ତେବେ ସମୟ ଗଡ଼ି ଗଡ଼ି ଆସିଲାଣି, ସରି ସରି ଆସିଲାଣି। ଆପଣମାନଙ୍କ ପାଇଁ ଚାହୁଁ ଚାହୁଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ନୋଟିଫିକେସନ୍ ଆଉ ଓଡ଼ିଶା ସିଭିଲ୍ ସର୍ଭିସର ନୋଟିଫିକେସନ୍ ଆସିବାର 25 ଦିନ ହୋଇଗଲାଣି। ୟା ଭିତରେ କ'ଣ କ'ଣ ଡିସ୍କସନ୍ କରିବେ କହିଦିଏ। ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଆସିଷ୍ଟାଣ୍ଟ ସେକ୍ସନ ଅଫିସର 796 ପୋଷ୍ଟ ଯେଉଁଟା ଆପଣଙ୍କର ଆସିଛି। ଆଉ ଗୋଟେ ରହିଲା ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ, ଯେଉଁଟା 405 ପୋଷ୍ଟ ଆଗରୁ ଆସିଥିଲା। 31 ଡିସେମ୍ବରରେ ନୋଟିଫିକେସନ୍ ଆସିଥିଲା, ତାକୁ ପଛରେ ବଢ଼େଇ ଦିଆଯାଇକି 433 ପୋଷ୍ଟ କରିଦିଆଯାଇଛି। ତ ଏଇ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ବର୍ତ୍ତମାନ ଠାରୁ ଆପଣମାନଙ୍କ ପାଖରେ ଏଇ ଦୁଇଟିର ଏକ୍ଜାମ୍ ପାଇଁ କେତେ ଦିନ ଆପଣମାନଙ୍କ ପାଖରେ ସମୟ ରହିଛି, ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତ ଜଲ୍ଦି ଜଲ୍ଦି ଆପଣମାନେ ଭିଡ଼ିଓଟୁ ଗୋଟେ ଛୋଟ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, 100% ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖନ୍ତୁ, ଆପଣମାନଙ୍କ ପାଇଁ ଗୋଟେ ବହୁତ ହି ଭଲ ଅଫର୍। ଯଦି ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ଆପଣମାନଙ୍କ ପାଇଁ ବେଷ୍ଟ ପ୍ଲାଟଫର୍ମ ରହିବ, ବେଷ୍ଟ ଅନଲାଇନ୍ ପ୍ଲାଟଫର୍ମ ରହିବ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ। ମୁଁ ଯଦି କହିବି, ଆପଣମାନେ ପ୍ରିପାରେସନ୍ କରୁଛନ୍ତି, ଯଦି ଆପଣମାନେ 25 ଜାନୁଆରୀରୁ 27 ଜାନୁଆରୀ ଭିତରେ ଅନଏକାଡେମୀ ଓପିଏସ୍ସିକୁ ସବସ୍କ୍ରାଇବ୍ କରୁଛନ୍ତି, ତ ଆପଣମାନଙ୍କୁ 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ୍ ମିଳିବ। ମାନେ ଆପଣ ଯଦି ୱାନ୍ ଇୟର୍ ଜଏନ୍ କରୁଛନ୍ତି, ଆପଣଙ୍କର ଭ୍ୟାଲିଡ଼ିଟି ୱାନ୍ ଇୟର୍ 12 ମାସ ରହିବା କଥା, କିନ୍ତୁ ଆପଣମାନେ 6 ମନ୍ଥ ଏକ୍ସଟ୍ରା ପାଇବେ। ସେମିତି 2 ଇୟର୍ରେ ଆପଣମାନେ ପୁଣି 6 ମନ୍ଥ ଏକ୍ସଟ୍ରା ପାଇବେ, 30 ମାସ ଆପଣଙ୍କର ଭ୍ୟାଲିଡ଼ିଟି ରହିବ। ତ ଇଏ ଗୋଟେ ଲିମିଟେଡ୍ ଅଫର୍ ରହୁଛି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ ଏଇ ଅଫର୍ ପାଇପାରିବେ। ଡେସ୍କ୍ରିପସନ୍ରେ ଡାଇରେକ୍ଟ ଲିଙ୍କ୍ ଦିଆଯାଇଛି, ଆପଣମାନେ ସବସ୍କ୍ରିପସନ୍ ମଧ୍ୟ ନେଇପାରିବେ, କିମ୍ବା ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ମଧ୍ୟ ଦେଇଦେଇଛି, କେମିତି ଆପଣମାନେ ସବସ୍କ୍ରିପସନ୍ ନେବେ ସେ ବିଷୟରେ ମଧ୍ୟ ଡିଟେଲ୍ସ ଜାଣିପାରିବେ। ଆଉ ଯଦି ଏଇ ଅଫର୍ ବିଷୟରେ ଡିଟେଲ୍ସ ଇନଫର୍ମେସନ୍ ପାଇବା ପାଇଁ ଚାହୁଁଛନ୍ତି କିମ୍ବା ସବସ୍କ୍ରିପସନ୍କୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, 6370286047 ଏ ନମ୍ବରରେ କଲ୍ କରି ମଧ୍ୟ ଡିଟେଲ୍ ଇନଫର୍ମେସନ୍ ବୁଝିପାରିବେ। ମନେ ରଖିବେ, ଏଇ ଗୋଟେ ଲିମିଟେଡ୍ ଅଫର୍ ରହୁଛି। 25ରୁ 27 ଜାନୁଆରୀ ଭିତରେ ଯଦି ଆପଣମାନେ ଜଏନ୍ କରୁଛନ୍ତି, 6 ମନ୍ଥର କମ୍ପ୍ଲିଟଲି ଫ୍ରି ସବସ୍କ୍ରିପସନ୍ ପାଇପାରିବେ କୁମାର 45 କୋଡ଼୍ ୟୁଜ୍ କଲେ। ଠିକ୍ ଅଛି, ଏବେ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା, ଆମର ଟପିକ୍ ବିଷୟରେ ଡିସ୍କସନ୍ କରିବା। ଦେଖନ୍ତୁ, ବର୍ତ୍ତମାନ ଇଲେକ୍ସନର ଘଡ଼ି, ଇଲେକ୍ସନ୍ ଟାଇମ୍, କିନ୍ତୁ ଆପଣଙ୍କର ଇଲେକ୍ସନ୍ ବି ସରିଯିବ। ଫେବୃଆରୀ ଆପଣଙ୍କର ଇଲେକ୍ସନ୍ ସରିଯିବ। ମୁଁ ଆପଣମାନଙ୍କୁ ଏଇଆ ରେକମେଣ୍ଡ କରିବି, ଫେବୃଆରୀ ମାର୍ଚ୍ଚ ମାସରେ ଆପଣଙ୍କର ଏଏସ୍ଓ ପାଇଁ ନୋଟିଫିକେସନ୍ ପଳେଇ ଆସିବ, ଆଉ ଗୋଟେ ନୂଆ ନୋଟିସ୍ ଏଇ ଏକ୍ଜାମ୍ ଡେଟ୍କୁ ନେଇକି। ତ ସପୋଜ୍ ଆପଣଙ୍କର ମାର୍ଚ୍ଚ ମାସରେ ଆସିଲା ନୋଟିଫିକେସନ୍ ଏକ୍ଜାମ୍ ପାଇଁ, ତ ଆପଣଙ୍କର ଏକ୍ଜାମ୍ କେବେ ହେବ ନା ଏପ୍ରିଲ ମାସରେ ଏକ୍ଜାମ୍ ହେବ। ତ ବର୍ତ୍ତମାନ ଆପଣ ଏବେ ହେଇଗଲା ଆପଣଙ୍କ ଜାନୁଆରୀ ସରିଗଲା, ଆଜି ହେଲା 25 ଜାନୁଆରୀ, ଜାନୁଆରୀ ସରିଲା। ବର୍ତ୍ତମାନ ରହିଲା ଆପଣଙ୍କ ପାଖରେ ଫେବୃଆରୀ, ମାର୍ଚ୍ଚ, ଆଉ ଦୁଇଟା ମାସ ରହିଲା। କାହିଁକିନା ଏପ୍ରିଲରେ ଆପଣଙ୍କର ଏକ୍ଜାମ୍ ହେବ, ମାର୍ଚ୍ଚ ମାସରେ ଆପଣଙ୍କର ନୋଟିଫିକେସନ୍ ଆସିବ। ନୋଟିଫିକେସନ୍ ଆସିଲେ ଆପଣଙ୍କର ତାର 20-25 ଦିନ ପରେ ଆପଣଙ୍କର ଏକ୍ଜାମ୍ ହେବ। ତ ସେଥିପାଇଁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମଧ୍ୟ ଆସିବ, ତ ସେଥିପାଇଁ କିଛି ଟାଇମ୍ ଲାଗିବ। ତ ଆପଣମାନେ ଏଇଆ ଭାବିକି ଚାଲନ୍ତୁ, ଏଇଆ ଟାର୍ଗେଟରେ ଚାଲନ୍ତୁ ଯେ ଆପଣଙ୍କର ଏକ୍ଜାମ୍ ଏପ୍ରିଲ ମାସରେ ହେବ ଓପିଏସ୍ସି ଏଏସ୍ଓ ପାଇଁ। ଠିକ୍ ଅଛି, ଯଦି ଏ ଗଲା ଆପଣଙ୍କର ଏଏସ୍ଓ ପାଇଁ, ମୁଁ ଯଦି କହିବି ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ, ତ ଓଡ଼ିଶା ସିଭିଲ୍ ସର୍ଭିସ୍ ଆପଣଙ୍କର ବହୁତ ଦିନ ଆଗରୁ ଷ୍ଟାର୍ଟ ହେଇଥିଲା। ଓଡ଼ିଶା ସିଭିଲ୍ ସର୍ଭିସର ଆପ୍ଲିକେସନ୍ 10 ଡିସେମ୍ବର, ଜାନୁଆରୀ 10ରୁ ଷ୍ଟାର୍ଟ ହେଇଥିଲା। ତ ଆପଣମାନଙ୍କ ପାଇଁ ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ 5 ମାସର ସମୟ ରହୁଛି। 5 ମାସ ଆପଣମାନେ ଧରିକି ଚାଲନ୍ତୁ, 5 ମାସ, 5ରୁ 6 ମାସ। ତ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ମୁଁ ଯଦି ଏକ୍ଜାମ୍ ଡେଟ୍ କଥା କହିବି, ପ୍ରିଭିୟସ୍ ଇୟର୍ ଆପଣଙ୍କର ଯେଉଁ ଏକ୍ଜାମ୍ ହେଇଥିଲା, କରୋନା ପାଇଁ ସେ ଟିକେ ଅଧିକା ଡିଲେ ହେଇଥିଲା। କିନ୍ତୁ ଆପଣଙ୍କର ଏଇ ବର୍ଷ ଜୁନ୍ ମାସକୁ ଆପଣ ଟାର୍ଗେଟ୍ କରିକି ଚାଲନ୍ତୁ, ଜୁନ୍ ମାସରେ ଆପଣଙ୍କର ଓଡ଼ିଶା ସିଭିଲ୍ ସର୍ଭିସର ପ୍ରିଲିମ୍ ଏକ୍ଜାମ୍ ହେଇପାରେ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ବର୍ତ୍ତମାନ ଏବେ ବି କିଛି ପିଲା ଅଛନ୍ତି ଯେଉଁମାନେ ଆପ୍ଲିକେସନ୍ ଆପ୍ଲାଏ ବି କରିନଥିବେ କୌଣସି କାରଣ ହେଉ କିଛି, ବା କିଛି ପିଲା ଅଛନ୍ତି ଯେଉଁମାନେ ପ୍ରିପାରେସନ୍ ବି ଷ୍ଟାର୍ଟ କରିନଥିବେ ଏଏସ୍ଓ ପାଇଁ। ତ ମୁଁ ଆପଣମାନଙ୍କୁ ଏଇଆ ରେକମେଣ୍ଡ କରିବି, ଯଦି ଆପଣମାନେ ପୁରା ଜିରୋ ଅଛନ୍ତି, ତ ଆପଣମାନଙ୍କ ପାଇଁ ଅନଏକାଡେମୀ ପ୍ଲାଟଫର୍ମ ବେଷ୍ଟ ରହିବ। ଆପଣମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ପ୍ରିଲିମ୍ ପାଇଁ ହଉ କିମ୍ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ପାଇଁ ହଉ, ତ ଆମର ଲାଟେଷ୍ଟ ବ୍ୟାଚ୍ କୋର୍ସ ମଧ୍ୟ ଏବେ ଲଞ୍ଚ ହୋଇଛି, ଆପଣମାନେ ଜଏନ୍ କରିପାରିବେ। ଡେଲି ଆପଣଙ୍କୁ live classes, PDF notes, doubt clearing session, complete syllabus ଆପଣମାନେ କଭର କରିପାରିବେ। ଡେଲି ଆପଣଙ୍କୁ ରେଗୁଲାର କ୍ଲାସେସ୍ ମିଳିବ, ଡାଉଟ୍ କ୍ଲିୟରିଂ ସେସନ୍ ରହିବ। ଯଦି ଲାଇଭ୍ କ୍ଲାସ୍ ମିସ୍ କରୁଛନ୍ତି, ପଛରେ ରେକର୍ଡ଼େଡ଼ କ୍ଲାସ୍ ମଧ୍ୟ ଦେଖିପାରିବେ। ତ ମୁଁ କହିବି ଆପଣମାନଙ୍କ ପାଇଁ, ମୁଁ ବାଧ୍ୟ କାହାକୁ କରାଯାଉନି ଯେ ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରନ୍ତୁ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଏନ୍ କରିପାରିବେ। ବାସ୍, ଆପଣମାନଙ୍କୁ ଏଇ ଭିଡ଼ିଓରେ ଏଇଆ ଜଣାଇବାର ଥିଲା ଯେ ଆପଣମାନଙ୍କୁ ଆଉ ଥରେ ମୁଁ ଜଣାଇ ଦେବା ପାଇଁ ଚାହୁଁଛି ଯେ ଆପଣମାନଙ୍କ ପାଖରେ ଆଉ ବେଶୀ ସମୟ ନାହିଁ। ଏଏସ୍ଓ ପାଇଁ ଯଦି କହିବା, ଆପଣମାନଙ୍କ ପାଖରେ 2 ମାସରୁ ଅଢ଼େଇ ମାସ ଭଳିଆ ସମୟ ରହିଛି। ଓଡ଼ିଶା ସିଭିଲ୍ ସର୍ଭିସ୍ ପାଇଁ ଆପଣମାନଙ୍କୁ କହିଦେଲି, ଜୁନ୍ ମାସରେ ଆପଣଙ୍କର ଏକ୍ଜାମ୍ ହେଇପାରେ। ଏଏସ୍ଓର ଏକ୍ଜାମ୍, ରିଟିନ୍ ଏକ୍ଜାମ୍ ଆପଣଙ୍କର କେଉଁ ମାସରେ ହେଇପାରେ ନା ଏପ୍ରିଲ ମାସରେ ହେଇପାରେ। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣଙ୍କ ପ୍ରିପାରେସନ୍ କେଉଁଠି, ଆଉ କେତେ ଦିନ ଆପଣଙ୍କର ସମୟ ରହିଲା, ଆଉ ଆପଣମାନେ କେମିତି ପ୍ରିପାରେସନ୍ କଲେ ଆଗକୁ ବଢ଼ିପାରିବେ। ତ ବାସ୍, ଏଇ ଛୋଟିଆ ଇନଫର୍ମେସନ୍ ଆପଣମାନଙ୍କ ସହିତ ସେୟାର କରିବାର ଥିଲା। ଯଦି ଆପଣମାନେ ବ୍ୟାଚ୍ କୋର୍ସ ଜଏନ୍ କରିବା ପାଇଁ ଚାହୁଁଛନ୍ତି ଅନଏକାଡେମୀରେ, ତ ମୁଁ କହିବି ଆପଣମାନଙ୍କ ପାଇଁ ଅନଏକାଡେମୀ ପ୍ଲାଟଫର୍ମ ବେଷ୍ଟ ରହିବ, କାରଣ ଏବେ ଲାଟେଷ୍ଟ ଅଫର୍ ଅଛି ରିପବ୍ଲିକ୍ ଡେ ପାଇଁ, ଯେଉଁଥିରେ ଆପଣମାନେ ୱାନ୍ ଇୟର୍ କିମ୍ବା 2 ଇୟର୍ ସବସ୍କ୍ରିପସନ୍ ନେଲେ ଆପଣଙ୍କୁ 6 month extra subscription plan ମିଳିବ। ତ ଇଏ ଗୋଟେ ଲିମିଟେଡ୍ ଅଫର୍ ରହୁଛି। 25 ଜାନୁଆରୀରୁ 27 ଜାନୁଆରୀ ଭିତରେ ଯଦି ଜଏନ୍ କରୁଛନ୍ତି, କୁମାର 45 କୋଡ଼୍ ୟୁଜ୍ କଲେ ଆପଣମାନେ ଏଇ ଅଫର୍କୁ ଫାଇଦା ଉଠାଇ ପାରିବେ, ଏଇ ଅଫର୍ ପାଇପାରିବେ।